ସମସ୍ତଙ୍କ ଘରେ ମୃତ୍ୟୁ ପରେ ପରିବାରର ସଦସ୍ୟ ସେହି ମୃତ ବ୍ୟକ୍ତିଙ୍କ ପୋଷାକକୁ ଫିଙ୍ଗି ଦେଇଥାନ୍ତି। କିନ୍ତୁ ଏହା ପଛରେ କାରଣ କ'ଣ ଆପଣ ଜାଣିଛନ୍ତି କି? ପ୍ରାୟ ଭାବୁଥିବେ ଯେ ଯେହେତୁ ସେସବୁ ଅନ୍ୟ ଜିନିଷ, ତେଣୁ ସମସ୍ତେ ବ୍ୟବହାର କରିବା ଉଚିତ ନୁହେଁ। ତେବେ ଏହାକୁ ନେଇ ଅନେକ ଜରୁରୀ ନିୟମ ମଧ୍ୟ ରହିଛି। ଅନେକ ଜଣ ଏହାକୁ ପିନ୍ଧିବାକୁ ମନା କରନ୍ତି, ଆଉ ଏହା ପଛରେ ବହୁତ ବଡ଼ କାରଣ ମଧ୍ୟ ଲୁଚି ରହିଛି। ପୋଷାକ ଗୁଡ଼ିକ ଯେତେ ନୂଆ ହେଉନା କାହିଁକି, ପିନ୍ଧିବା ପାଇଁ ବାରଣ କରାଯାଇଥାଏ। ଏହା କହିବା ପଛର କାରଣ କ'ଣ? ଏହା ପଛରେ ଆତ୍ମାର ଯାତ୍ରା ସହିତ ଜଡ଼ିତ ରହିଛି କି, ନା ଏହା ପଛରେ କିଛି ବୈଜ୍ଞାନିକ କାରଣ ରହିଛି? ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଏହା ପଛରେ ଥିବା କାରଣ ସମ୍ପର୍କରେ। ମୃତ୍ୟୁ ପରେ ମୃତକଙ୍କ ପୋଷାକ ପିନ୍ଧିବା ମନା। ଧାର୍ମିକ ମାନ୍ୟତା ଅନୁଯାୟୀ ଥରେ ଆତ୍ମା ନିଜ ଶରୀର ଛାଡ଼ିଦେଲେ ପରିବାରର ସଦସ୍ୟମାନେ ସେହି ଶରୀର ସହ ଜଡ଼ିତ ପୋଷାକ ଏବଂ ଅନ୍ୟାନ୍ୟ ଜିନିଷ ଜାଳିଦେବା ଉଚିତ। ଏହାର କାରଣ ମଧ୍ୟ ଦର୍ଶାଯାଇଛି। ବିଶ୍ୱାସ ରହିଛି ଯେ ଶରୀର ଛାଡ଼ିଥିବା ଆତ୍ମା କେବଳ ନିଜ ପୋଷାକ ଏବଂ ଅନ୍ୟାନ୍ୟ ପ୍ରିୟ ଜିନିଷର ଗନ୍ଧ ଦ୍ୱାରା ନିଜ ପରିବାର ଏବଂ ଘରକୁ ଚିହ୍ନିଥାଏ। ମାନେ ଯଦି ସେହି ଜିନିଷ ଜଳାଯାଏ ନାହିଁ, ତେବେ ମୃତ୍ୟୁ ପରେ ମଧ୍ୟ ସେହି ଆତ୍ମା ନିଜ ପରିବାର ସହିତ ଥିବା ସମ୍ପର୍କକୁ ତ୍ୟାଗ କରିବାକୁ ସକ୍ଷମ ହୋଇନଥାଏ, ମାନେ ମୁକ୍ତି ପାଇନଥାଏ ଏବଂ ସେଠାରେ ହିଁ ଘୁରି ବୁଲୁଥାଏ, ଯେଉଁଥିପାଇଁ ସେ ଜନ୍ମ ଏବଂ ମୃତ୍ୟୁର ଏହି ଚକ୍ରରୁ ମୁକ୍ତି ପାଇପାରେ ନାହିଁ। ତେଣୁ ଏହାକୁ ଧ୍ୟାନରେ ରଖି ଏସବୁ କରିବାକୁ ବାରଣ କରାଯାଇଥାଏ। ତେବେ ଏଭଳି ପରିସ୍ଥିତିରେ ଘରେ ଖରାପ ଘଟଣା ମଧ୍ୟ ଘଟିଥାଏ। ମୃତ୍ୟୁ ପରେ ଆତ୍ମା ଘୁରି ବୁଲେ କେବଳ ମୁକ୍ତି ପାଇବା ଲକ୍ଷ୍ୟରେ। ତେବେ ସେହି ଆତ୍ମା ସକାରାତ୍ମକ ବା ନକାରାତ୍ମକ ଶକ୍ତିର ଧାରକ ମଧ୍ୟ ହୋଇପାରେ। ଯଦି ସେହି ଶକ୍ତି ନକାରାତ୍ମକ ହୋଇଥାଏ ଏବଂ ପରିବାରର ସଦସ୍ୟ ମୃତ ବ୍ୟକ୍ତି ପୋଷାକ ପିନ୍ଧନ୍ତି, ତେବେ ଏହାର ପ୍ରଭାବ ସେମାନଙ୍କ ଉପରେ ପଡ଼ିପାରେ, ସେମାନଙ୍କର ଶରୀର ଉପରେ ମଧ୍ୟ ପଡ଼ିପାରେ, ଯେଉଁଥିପାଇଁ ପରିବାରରେ କିଛି ଅଘଟଣ ମଧ୍ୟ ଘଟିପାରେ। ମୃତ ବ୍ୟକ୍ତିଙ୍କ ପୋଷାକ ବ୍ୟତୀତ ସେମାନଙ୍କର ପ୍ରିୟ ଜିନିଷ କେବେ ବି ବ୍ୟବହାର କରାଯିବା ଉଚିତ ନୁହେଁ। ଏହି ଜିନିଷ ଘରେ ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ତେବେ ଏହାଦ୍ୱାରା ଜୀବାଣୁ ମଧ୍ୟ ଶରୀରରେ ପ୍ରବେଶ କରିଥାଏ। ବୈଜ୍ଞାନିକମାନେ ମୃତ ବ୍ୟକ୍ତି ପୋଷାକ କିମ୍ବା ଅନ୍ୟାନ୍ୟ ଜିନିଷ ବ୍ୟବହାର କରିବାକୁ ବାରଣ କରିଛନ୍ତି। ଏହା ପଛରେ କାରଣ ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ତା ପୂର୍ବରୁ ଶରୀରର ପ୍ରତିରକ୍ଷା ଶକ୍ତି ଦୁର୍ବଳ ହୋଇଯାଇଥାଏ। ତାଙ୍କ ଶରୀରରେ ଅନେକ ସୂକ୍ଷ୍ମ ଜୀବାଣୁ ଏବଂ ବୀଜାଣୁ ପ୍ରବେଶ କରିଥାନ୍ତି, ଯାହା ଖାଲି ଆଖିରେ ଦେଖାଯାଏ ନାହିଁ। ଏପରି ପରିସ୍ଥିତିରେ ସେହି ବ୍ୟକ୍ତିଙ୍କ ମୃତ୍ୟୁ ପରେ ସେହି ଜୀବାଣୁ ପୋଷାକ ଏବଂ ଅନ୍ୟାନ୍ୟ ଜିନିଷରେ ରହିଥାନ୍ତି, ଯେଉଁ କାରଣରୁ ସେଗୁଡ଼ିକ ପିନ୍ଧୁଥିବା ପରିବାରର ସଦସ୍ୟମାନେ ମଧ୍ୟ ରୋଗର ଶିକାର ହୋଇଥାନ୍ତି। ତେଣୁ ମୃତ ବ୍ୟକ୍ତିଙ୍କ ପୋଷାକକୁ ପୁନଃ ବ୍ୟବହାର କରିବାକୁ ବୈଜ୍ଞାନିକମାନେ ବାରଣ କରିଥାନ୍ତି। ଏପରି କରିବା ଦ୍ୱାରା ମାନସିକ ଚିନ୍ତା ମଧ୍ୟ ବଢ଼ିଥାଏ। ମନୋବିଜ୍ଞାନୀଙ୍କ କହିବା ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ଶରୀର ଛାଡ଼ିଯାଆନ୍ତି, ପରିବାର ସଦସ୍ୟ ତାଙ୍କ ସହ ଜଡ଼ିତ ଜିନିଷ ଦେଖିବା ପରେ ଭାବପ୍ରବଣ ହୋଇଯାଆନ୍ତି। ଯେତେବେଳେ ସେମାନେ ସେସବୁ ଜିନିଷ ଦେଖନ୍ତି, ସେତେବେଳେ ଘର ଲୋକଙ୍କ ମନ ଦୁଃଖ ହୋଇ କାନ୍ଦିବାକୁ ଲାଗେ। ଏହି କାରଣରୁ ସେହି ବ୍ୟକ୍ତି ମାନସିକ ସ୍ତରରେ ଦୁର୍ବଳ ହେବାକୁ ଲାଗେ ଏବଂ ସେ ସବୁବେଳେ ସେହି ମୃତ ବ୍ୟକ୍ତିଙ୍କୁ ମନେ ପକାଇଥାଏ। ସେହି ସ୍ମୃତି ତାଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ଦିଏ ନାହିଁ। ସେଥିପାଇଁ ମଧ୍ୟ ମୃତ ବ୍ୟକ୍ତିଙ୍କ ଜିନିଷ ପୋଡ଼ିଦେବା ପାଇଁ କୁହାଯାଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଅନେକ ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।